ନବରଙ୍ଗପୁରରେ ଦୁଇ ରୁବେଲା ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ତାରିଖରେ ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ାର 5 ଜଣ ଶିଶୁଙ୍କ ରକ୍ତ ନମୁନା ଭୁବନେଶ୍ୱର ଆରଏମ୍ଆରସି ପରୀକ୍ଷାଗାରକୁ ପଠାଯାଇଥିଲା। ସେ ଭିତରୁ ଦୁଇ ଶିଶୁଙ୍କ ରକ୍ତରେ ରୁବେଲା ଭାଇରସ ଚିହ୍ନଟ ହୋଇଛି। ଏହି ରିପୋର୍ଟ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଏହା ବାୟୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତେଣୁ ରୋଗୀମାନଙ୍କୁ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏହା ସହ ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଗ୍ରାମବାସୀମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।
ଏହା ସାଧାରଣତଃ ସମସ୍ତଙ୍କୁ ହେଇପାରେ, କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ଯଦି ହେବ, ତାହେଲେ ପ୍ରଥମ 3 ମାସ ଗର୍ଭବତୀ ଯଦି ଥିବେ, ତାଙ୍କର ଛୁଆମାନଙ୍କୁ ଯେଉଁଟା ଛୁଆ ଜନ୍ମ ହେବ, ସେମାନେ ଶାରୀରିକ ବିକଳାଙ୍ଗ ହେବ, ଯେଉଁଟାକି ଆମର ଶ୍ରବଣ ଶକ୍ତି କମିଯାଇପାରେ, ଆଉ କଞ୍ଜେନିଟାଲ କାଟାରାକ୍ଟ ହେଇପାରେ, ତାପରେ ହାର୍ଟ ଡିଜିଜ୍ ମଧ୍ୟ ହେଇପାରେ।